ସମୟ ସମୟର ଖେଳ, ସମୟ ଉପରେ କେହି ନୁହନ୍ତି। ଆଜି ଯିଏ ଅମୀର, କାଲି ଫକୀର। ହେଲେ ସମୟକୁ ନେଇ ବନ୍ଧୁ ଗର୍ବ କରିବା ଜମା ବି ଉଚିତ ନୁହେଁ। ଠିକ୍ ସେମିତି ସମୟର ଉଦାହରଣ ଦେଖିବାକୁ ମିଳିଛି ବଙ୍ଗରେ, ମାନେ ପଶ୍ଚିମବଙ୍ଗରେ। ଯେଉଁ ମମତା ବାନାର୍ଜୀ ଦଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ଥିଲେ, ସେଇ ଦିଦିଙ୍କ ପାଖେ ଏବେ କିଛି ନାହିଁ। ଅର୍ଥାତ୍ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ତୃଣମୂଳ କଂଗ୍ରେସ ବା ତାଙ୍କରି ଟିଏମ୍ସିର ମୁଖ୍ୟ ପଦରୁ ହଟାଇ ଦେଇଛନ୍ତି ବିଦ୍ରୋହୀ ଗୋଷ୍ଠୀ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଦର୍ଶକ ବନ୍ଧୁ, ଟିଏମ୍ସି ବିଭାଜନ ପରେ ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ବିଦ୍ରୋହୀ ବିଧାୟକ, ଅର୍ଥାତ୍ ତାଙ୍କର ଯେଉଁ ଗୋଷ୍ଠୀଟେ ରହିଛି, ସେମାନେ ପ୍ରକୃତ ଟିଏମ୍ସି ବୋଲି ଦାବି କରୁଛନ୍ତି। ସୋମବାର ଦଳର ପ୍ରତିଷ୍ଠାତା ତଥା ମୁଖ୍ୟ ମମତା ବାନାର୍ଜୀଙ୍କୁ ଦଳର ଅଧ୍ୟକ୍ଷ ପଦରୁ ହଟାଇ ବରିଷ୍ଠ ବିଧାୟକ ଅରୂପ ରାୟଙ୍କୁ ତାଙ୍କ ସ୍ଥାନରେ ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି। ବିଦ୍ରୋହୀ ଶିବିର ଏକ ସମାନ୍ତରାଳ ସଂଗଠନ ଗଠନ କରି ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ନିଲମ୍ବିତ ବି କରିଛନ୍ତି। ଅଭିଷେକ ବାନାର୍ଜୀ ସେର ମମତା ବାନାର୍ଜୀଙ୍କ ପୁତୁରା। କୋଲକାତାର ନ୍ୟୁ ଟାଉନ୍ ସ୍ଥିତ ଗୋଟିଏ ପଞ୍ଚତାରକା ହୋଟେଲରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିବା ବେଳେ ବିଦ୍ରୋହୀ ଗୋଷ୍ଠୀ ନୂତନ ଜାତୀୟ କାର୍ଯ୍ୟକାରୀ କମିଟି ଗଠନ ଘୋଷଣା କରିଛନ୍ତି। ଏହି କମିଟିରେ ଅରୂପ ରାୟ, ଋତବ୍ରତ ସମେତ ମମତାଙ୍କ ଏକଦା ସହଯୋଗୀ ଥିବା କୋଲକାତାର ପୂର୍ବତନ ମେୟର ଫିରହାଦ ହାକିମ, ଅରୂପ ବିଶ୍ୱାସ, ବିପ୍ଳବ ମିତ୍ର, ଅଖୁରଜୁରମାନ ଅନସାରୀ, ସାବିନା ୟାସ୍ମିନା, ସନ୍ଦୀପନ ସାହା, ରିଥିନ ଘୋଷ ଆଉ ଜାଭେଦ ଖାନ ଅଛନ୍ତି। ଏହି ବୈଠକ ପରେ ଋତବ୍ରତ ବାନାର୍ଜୀ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସଦସ୍ୟମାନେ ସର୍ବସମ୍ମତି କ୍ରମେ ଅରୂପ ରାୟଙ୍କୁ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରିଛନ୍ତି। ଯଦି ମମତା ବାନାର୍ଜୀ ଆମର ମୁଖ୍ୟ ପରାମର୍ଶଦାତା ହେବାକୁ ଚାହାନ୍ତି, ତେବେ ତାଙ୍କୁ ସ୍ୱାଗତ। ଆମେ ଟିଏମ୍ସି ଓ ଆଜିର ସ୍ୱତନ୍ତ୍ର ଅଧିବେଶନ କାର୍ଯ୍ୟପନ୍ଥା ବିଷୟରେ ନିର୍ବାଚନ କମିଶନକୁ ଜଣାଇବୁ ବୋଲି ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମ୍ସିର ଶୋଚନୀୟ ପରାଜୟ ଘଟିଲା। ବିଧାୟକ ଆଉ ସଂସଦୀୟ ଶାଖା ମଧ୍ୟରେ ବିଦ୍ରୋହ ଲାଗି ରହିଲା। ବିରୋଧୀଙ୍କ ଏହି ପଦକ୍ଷେପ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ଏକ ବଡ଼ ଧକ୍କା। ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀ ଆଉ ବିଦ୍ରୋହୀ ତୃଣମୂଳ ବିଧାୟକମାନେ ତୃଣମୂଳ କାଉନସିଲରମାନଙ୍କର ସହ ଗୋଟିଏ ପୃଥକ ପୃଥକ ବୈଠକ କରିବା ପରେ ଅରୂପ ରାୟଙ୍କୁ ଦଳର ମୁଖ୍ୟ ଭାବରେ ଚୟନ କରିଥିଲେ। ହାୱଡ଼ା ସେଣ୍ଟ୍ରାଲ ବିଧାୟକ ଯିଏ ରହିଛନ୍ତି ବାଚନିକ, ତାଙ୍କ ଭୋଟରେ ଅଧ୍ୟକ୍ଷ ବଛାଯାଇଥିଲା। ଏ ବୈଠକରେ ବରିଷ୍ଠ ନେତା ଅସୀମ ବୋଷ, ଜୁଇ ବିଶ୍ୱାସ, ତାରକା ସିଂ, ଋତବ୍ରତ ବାନାର୍ଜୀ, ସନ୍ଦୀପନ ସାହା, ଫିରହାଦ ହକିମ, ଜାଭେଦ ଖାନ ଆଉ ଅରୂପ ରାୟଙ୍କ ସମେତ କୋଲକାତା, ମୁର୍ଶିଦାବାଦ, ବ୍ରହ୍ମପୁର ଆଉ କେତେକ ଜିଲ୍ଲାର କାଉନସିଲରମାନେ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବତନ ବିଧାୟକ ତଥା ବର୍ତ୍ତମାନ କାଉନସିଲର ଦେବାଶିଷ କୁମାର ଯିଏ ରହିଛନ୍ତି, ସେ କହିଛନ୍ତି ଯେ ତୃଣମୂଳ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ଗୋଟିଏ ନୂତନ ଅଖିଳ ଭାରତୀୟ କମିଟି ଗଠନ କରାଯାଇଛି। ଆଉ ମମତାଙ୍କର ଘନିଷ୍ଠ ସହଯୋଗୀ ଯିଏ ଫିରହଦ ହାକିମ, ଅରୂପ ବିଶ୍ୱାସ ସୋମବାର ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇଗଲେ। ହକିମ ଚାରିଥରର ବିଧାୟକ। 2 ସପ୍ତାହ ତଳେ ହିଁ ସେ କୋଲକାତା ମେୟର ପଦରୁ ଇସ୍ତଫା ଦେଇଥିଲା ଆଉ ସେତେବେଳେ ଜଣାପଡ଼ିଯାଉଥିଲା ଯେ ଇଏ ଦିଦିଙ୍କ ବିରୋଧରେ ଯାଉଛନ୍ତି। ହକିମଙ୍କ ବିଶ୍ୱାସଙ୍କ ଉପସ୍ଥିତିରେ ବିଦ୍ରୋହୀ ଗୋଷ୍ଠୀ ମମତା ବାନାର୍ଜୀଙ୍କୁ ଦଳର ସୁପ୍ରିମୋ ପଦରୁ ହଟାଯାଇଥିବା ଘୋଷଣା କରିଥିଲେ। ବିଦ୍ରୋହୀ ଗୋଷ୍ଠୀ 30 ଜଣିଆ ଜାତୀୟ କାର୍ଯ୍ୟକାରିଣୀ କମିଟି ଗଠନ କରିଛନ୍ତି। ସେମାନେ ନିଜକୁ ପ୍ରକୃତ ତୃଣମୂଳ କଂଗ୍ରେସ ବୋଲି ଦାବି କରିଛନ୍ତି। ଆଉ ସର୍ବଭାରତୀୟ ତୃଣମୂଳ କଂଗ୍ରେସ କମିଟି ଗଠନ କରି ଏଇ ଯେଉଁ ଅରୂପ ରାୟ ରହିଛନ୍ତି, ତାଙ୍କୁ ଅଧ୍ୟକ୍ଷ କରିଛନ୍ତି। ଭାବନ୍ତୁ ଏ ସମୟ କେତେ ମୂଲ୍ୟବାନ। ଯେଉଁ ମମତା ବାନାର୍ଜୀ 15 ବର୍ଷ ଧରି ସରକାରରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଦଳର ସର୍ବେ ସର୍ବା ଥିଲେ, ଯାହାଙ୍କ କଲମ ଚାଲିଲେ ହିଁ ଦଳରେ ନିଷ୍ପତ୍ତି ନିଆଯାଉଥିଲା, କୁହାଯାଉଥିଲା ବଙ୍ଗରେ ଦିଦିଙ୍କ ବିନା ପତ୍ର ହଲେନି। ଆଉ ଦିଦିଙ୍କ ପୁତୁରା ଅଭିଷେକ ବାନାର୍ଜୀ ଆସିବା ଦିନଠାରୁ ଇଏ ଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର। କିନ୍ତୁ ସରକାର ଯିବା ପରେ, ଶାସନ ଯିବା ପରେ ସମୟ ବି ବଦଳିଯାଏ। ଆଉ ଏ ସମୟ ବଦଳି ଯାଇଛି। ଯେଉଁ ଦିଦିଙ୍କ ପାଖରେ ଟାଣପଣ ଥିଲା, ଟାଣୁଆ ଥିଲା, ଗର୍ବ କଥା କହୁଥିଲେ, ସେ ଦିଦି ଆଜି ହଟି ଯାଇଛନ୍ତି। ଅର୍ଥାତ୍ ନିଜ ଦଳ, ନିଜ ହାତରେ ଗଢ଼ିଥିବା ଦଳ ଟିଏମ୍ସିର ନିଜେ ମଧ୍ୟ ଅଧ୍ୟକ୍ଷ ନାହାନ୍ତି। ରହୁଛି, ନମସ୍କାର।